ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର ସ୍ୱାଗତ କରୁଛି ଶିଶିର ଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଯେକୌଣସି ଜମିବାଡ଼ି ବା ନକ୍ସା ଏବଂ ପଟ୍ଟାକୁ ଅନଲାଇନରେ ଚେକ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନରେ ହେଉ ବା କୌଣସି କମ୍ପ୍ୟୁଟରରେ ହେଉ ଅନଲାଇନରେ ସେହି ପଟ୍ଟା କିମ୍ବା ନକ୍ସାକୁ ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଦେଖିବା। ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅନୁସରଣ କରିନିଅନ୍ତୁ, ଯାହାଦ୍ୱାରା ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ ନୋଟିଫିକେସନ୍ ଜରିଆରେ। ସେଥିପାଇଁ ଆପଣଙ୍କୁ କୌଣସି ଏକ କମ୍ପ୍ୟୁଟର ବା ମୋବାଇଲର ଏକ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରି ଆପଣ ଟାଇପ୍ କରନ୍ତୁ ଭୂଲେଖ ଓଡ଼ିଶା। ଭୂଲେଖ ଓଡ଼ିଶା ଟାଇପ୍ କଲା ପରେ ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ଶୋ କରୁଥିବ, ଯେଉଁଟାକି ଆପଣ ଦେଖିବାକୁ ପାଉଥିବେ bhulekh.ori.nic.in। Simple, ସେହି ଲିଙ୍କଟି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପେଜ୍ଟି ଏମିତି ଓପନ୍ ହେଇଯାଉଛି। ଆପଣ ଯଦି ଏହି ହୋମ୍ ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଲିଙ୍କଟି ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଠୁ ଚାହିଁଲେ ଆପଣ କ୍ଲିକ୍ କରି ଡାଇରେକ୍ଟ ଆସିପାରିବେ। ଯଦି ଏ ପେଜ୍କୁ ଆପଣ ଓଡ଼ିଆରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଦେଖିବାକୁ ପାଉଥିବେ ଓଡ଼ିଆ ଅଛି, ଇଂଲିଶ ଅଛି। ଓଡ଼ିଆ ଉପରେ କ୍ଲିକ୍ କଲେ ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଆ ହେଇଯାଉଛି। ତାପରେ ଆମେ ଇଂଲିଶରେ କରିବା ପାଇଁ ଦେବା, ତେବେ ମୁଁ ଇଂଲିଶ ଉପରେ ସିଲେକ୍ଟ କରିନେଉଛି। ସିଲେକ୍ଟ କରିନେଲା ପରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରି ପଳେଇ ଆସିଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ location, select location of ROR। ତା ତଳେ ଆପଣ ଦେଖିବାକୁ ପାଉଥିବେ ଏଠି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲା ପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ତାପରେ ଏଠି ତହସିଲ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ତହସିଲ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଭିଲେଜଟି ସିଲେକ୍ଟ କରିନେବେ। ମୁଁ ଏଠି ଭିଲେଜଟି ସିଲେକ୍ଟ କରିନେଉଛି। ଏଠି ଦେଖନ୍ତୁ, ବହୁତ ସାରା ଗାଁ ରହୁଛି। ତା ଭିତରୁ ଆପଣଙ୍କର ଭିଲେଜ ଯେଉଁଟା ଆପଣ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସିଲେକ୍ଟ କରିନେଉଛି। ବହୁତ ସାରା ଗାଁ ରହୁଛି, ଆପଣଙ୍କର ଚେକ୍ କରିନେବେ। ଚେକ୍ କରି ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ବହୁତ ସାରା ଗାଁ ରହୁଛି। ଏଠି ମୁଁ ଭିଲେଜଟି ସିଲେକ୍ଟ କରିନେଲେ। ତାପରେ ଦେଖନ୍ତୁ, RI ସର୍କଲଟି ଅଟୋମେଟିକ୍ ଆସିଯାଉଛି। ଆପଣ କାହା ଥ୍ରୁରେ ଚେକ୍ କରିବା ପାଇଁ ଚାହୁଁଛନ୍ତି? ଏଠି ଦେଖନ୍ତୁ, ଖାତା ନମ୍ବର ଅଛି, ଖାତା ନମ୍ବର ଅଛି, ଏଠି ପ୍ଲଟ୍ ନମ୍ବର ଅଛି, ଏଠି ଟେଣ୍ଟ ଅଛି। ଯଦି ଆପଣ ଜାଣିଛନ୍ତି ଖାତା ନମ୍ବର, ତେବେ ଖାତା ନମ୍ବର ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ପ୍ଲଟ୍ ନମ୍ବର ଦ୍ୱାରା ଚେକ୍ କରୁଛନ୍ତି, ପ୍ଲଟ୍ ନମ୍ବର ଉପରେ କ୍ଲିକ୍ କରିପାରିବେ। ଯଦି ନାଁ ଦ୍ୱାରା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟେଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କ ନାଁ ଦ୍ୱାରା ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ମୁଁ ଖାତା ନମ୍ବର ଦ୍ୱାରା ଚେକ୍ କରିବା ପାଇଁ ଚାହୁଁଛି। ତେବେ ଏବେ ଖାତା ନମ୍ବର ଉପରେ କ୍ଲିକ୍ ହେଇଯାଇଛି। ଏଠି ଖାତା ନମ୍ବର ଉପରେ କ୍ଲିକ୍ କରିଦେଲି। ତାପରେ ପ୍ଲଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଯେତିକ ଖାତା ନମ୍ବର ଥିବ, ଏଠି ଆପଣ ଏଠି ଶୋ କରିଯାଉଛି। ଏଠି ଆପଣଙ୍କର ଖାତା ନମ୍ବର କ'ଣ, ଏଠି ଆପଣ ସିଲେକ୍ଟ କରିନେବେ। ଚାଲନ୍ତୁ, ମୁଁ ଏଠି ସିଲେକ୍ଟ କରିନେଉଛି ଖାତା ନମ୍ବରଟି। ଖାତା ନମ୍ବରଟି ସିଲେକ୍ଟ କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ ଯେଉଁଟାକି ଭ୍ୟୁ ROR। View ROR ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ପଟ୍ଟାଟି, ଅନଲାଇନ୍ ପଟ୍ଟାଟି ଏଠି ଶୋ କରିଗଲା, ଡାଉନଲୋଡ଼୍ ହୋଇଗଲା। ଆପଣ ଆକୁ ଦେଖିପାରୁଥିବେ, ଏଠି ଖାତା ନମ୍ବର ଆସିଛି, ସେ ବ୍ୟକ୍ତିଙ୍କର ନାଁ ଆସିଛି, କାହା ନାଁରେ ପଟ୍ଟାଟି ଅଛି, ତାପରେ ତାଙ୍କର ଖଞ୍ଜଣା କେତେ ଆସିଛି। ତା ତଳେ ଦେଖନ୍ତୁ, ସେକେଣ୍ଡ ପେଜ୍ ଆସିଛି, ଯେଉଁଟାକି ତାଙ୍କର ସବୁ ସେଇ ପଟ୍ଟାରେ କେତେଟା ପ୍ଲଟ୍ ଅଛି, ତାର ଡିଟେଲ୍ସ ଆସିଯାଉଛି। ଏଇଭଳି ଭାବେ ଆପଣ ଚେକ୍ କରିପାରିବେ। ଯଦି ୟାକୁ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଦେଖିବାକୁ ପାଉଥିବେ ପ୍ରିଣ୍ଟ ଅଛି। ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର କମ୍ପ୍ୟୁଟରରେ ଚେକ୍ କରୁଥିଲେ କମ୍ପ୍ୟୁଟରରେ ପ୍ରିଣ୍ଟ ବାହାର କରିପାରିବେ। ଯଦି ମୋବାଇଲରେ ଚେକ୍ କରୁଥିବେ, ତାହେଲେ PDF save ଉପରେ କରିକି ସେଭ୍ କରିକି ରଖିପାରିବେ। ଚାଲନ୍ତୁ, ଏଇ ପ୍ଲଟ୍ର ଆମେ ନକ୍ସା କେମିତି ଜାଣିବା? ତେଣୁ ଚାଲନ୍ତୁ, ତାକୁ ବ୍ୟାକ୍ କରିନିଅନ୍ତୁ। ଆପଣ ସେମିତି ବ୍ୟାକ୍ କରିନେବେ। ବ୍ୟାକ୍ କରି ଆପଣ ହୋମ୍ ପେଜ୍କୁ ଯିବେ। ଆପଣଙ୍କୁ ମୁଁ ଡିଟେଲ୍ସ କହୁଛି, ଆପଣ ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କରିକି ଆସିଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ 3 ନମ୍ବରରେ, ଯେଉଁଟାକି ଭୂ ନକ୍ସା ଓଡ଼ିଶା। ଏହା ଲିଙ୍କଟି ବି ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠୁ ଚାହିଁଲେ ଆପଣ କ୍ଲିକ୍ କରି ଆସିପାରିବେ। ଚାଲନ୍ତୁ, ଆପଣ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କରିନେଲା ପରେ ଏଇଭଳି ପେଜ୍ଟି ଆପଣଙ୍କୁ ଓପନ୍ ହେଇଯାଉଛି, ଯେଉଁଟାକି ଭୂ ନକ୍ସା ଓଡ଼ିଶା। ଆପଣ ତଳକୁ ଟିକେ ସ୍କ୍ରଲ୍ କରି ଆସିଲା ପରେ ଏଠି ଆପଣଙ୍କୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ପେଜ୍ଟି ଓପନ୍ ହେଉଛି। ଟିକେ ଅପେକ୍ଷା କରନ୍ତୁ। ଓପନ୍ ହେଇଗଲା ପରେ ଏଠି ଦେଖନ୍ତୁ, ଫେର ଆଉ ଥରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଲି। ତାପରେ ଆପଣଙ୍କର ତହସିଲଟି ସିଲେକ୍ଟ କରିନେବେ, ତହସିଲ ଅଫିସ୍ ଯେଉଁଟାକ ଆପଣ ତହସିଲ ଅଫିସ୍ ସିଲେକ୍ଟ କରିନେଲେ। ତାପରେ RI ସର୍କଲଟି ଅଟୋମେଟିକ୍ ଆସିଗଲା। ତାପରେ ଆପଣ ଭିଲେଜଟି ଆଉ ଥରେ ସିଲେକ୍ଟ କରିନିଅନ୍ତୁ। ଭିଲେଜଟି ସିଲେକ୍ଟ କରିନେଲା ପରେ ଏଠି ତାପରେ ଯେଉଁ ପ୍ଲଟ୍ ନମ୍ବରଟି ସେଠୁ ଆପଣ ଦେଖିଥିଲେ, ଯେଉଁ ପ୍ଲଟ୍ରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେ ପ୍ଲଟ୍ ନମ୍ବର ଆପଣ ଗୋଟେ ନୋଟ୍ କରିକି ରଖିଥିବେ। ସେ ନୋଟ୍ କରିକି ଆପଣ ଏଠି ଯେଉଁ ଥ୍ରୀ ଲାଇନ୍ ଅଛି, ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ସେ ପ୍ଲଟ୍ ନମ୍ବରଟି ଟାଇପ୍ କରି ସର୍ଚ୍ଚ କରିଦେଲା ପରେ ଆପଣଙ୍କର ସେଇ ନକ୍ସା ସବୁ ଡିଟେଲ୍ସ ଆସିଯିବ। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖିକି କରିଦେଉଛି। ଚାଲନ୍ତୁ, ମୁଁ ପ୍ଲଟ୍ ନମ୍ବରଟି ଟାଇପ୍ କରିନେଉଛି। ପ୍ଲଟ୍ ନମ୍ବରଟି ଟାଇପ୍ କରିନେଲା ପରେ ଆପଣ ଏଠି ତାପରେ ଏଠି ଯେଉଁ ସର୍ଚ୍ଚ ବଟନ୍ ଆପଣ ଦେଖିବାକୁ ପାଉଥିବେ, ଯେଉଁ ସର୍ଚ୍ଚ ଅଛି, ଏ ସର୍ଚ୍ଚ ଉପରେ ଆପଣ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ ମୁଁ କ୍ଲିକ୍ କରିଦେଉଛି। ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି, ଦେଖନ୍ତୁ ଡିଟେଲ୍ସ ଏଠି ଆସିଗଲା। ଆକୁ ଆପଣ ଯଦି ବହୁତ ବଡ଼ ଅଛି, ଆପଣ ଯଦି ଛୋଟ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଖନ୍ତୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଉପରେ କ୍ଲିକ୍ କରନ୍ତୁ, ଛୋଟ ହେଇଯିବ। ଯଦି ବଡ଼ ବଡ଼ କରିବା ପାଇଁ ଚାହୁଁଛନ୍ତି, ପ୍ଲସ୍ ଉପରେ କ୍ଲିକ୍ କରି ବଡ଼ କରିପାରିବେ। ଚାଲନ୍ତୁ, ଆକୁ ମାଇନସ୍ କରିନେଉଛି। ମାଇନସ୍ କରିଦେଲେ ଆପଣଙ୍କର ନକ୍ସାଟି ବହୁତ ଛୋଟ ହେଇଯିବ। ଦେଖନ୍ତୁ, ଛୋଟ ହେଇଗଲା ପରେ ଆପଣ ଯେଉଁ ପଟ୍ଟାର ଯେତିକି ଆପଣ ପ୍ଲଟ୍ ଦେଖୁଥିଲେ, ସେ ପ୍ଲଟ୍ ଯାକ ଦେଖିବ ଏଠି ସବୁ ହାଇଲାଇଟ୍ ହେଇଯାଉଛି। ଆପଣ ଯେଉଁ ପ୍ଲଟ୍ଟି ସିଲେକ୍ଟ କରିଥିଲେ ସେଇଟା ବ୍ଲୁରେ ଅଛି। ଆପଣ ଅଲଗା ଯେଉଁ ପ୍ଲଟ୍ ଗୁଡ଼ା ଦେଖନ୍ତୁ ହାଇଲାଇଟ୍ ହେଇକି ରହୁଛି। ଆପଣ ଏଇ ନକ୍ସାଟିକୁ, ଆପଣ ନକ୍ସା ପଟ୍ଟାଟିକୁ ଆପଣ କେମିତି ଡାଉନଲୋଡ଼୍ କରିବେ ବା ପ୍ରିଣ୍ଟ ବାହାର କରିପାରିବେ? ସେମିତି ଆପଣ ଏ ସାଇଟ୍ରେ ଆପଣ ସ୍କ୍ରୋଲ୍ କରିନେବେ ତଳକୁ। ଏମିତି ମ୍ୟାପ୍ କରି କଲା ପରେ ଏଠି ଆପଣ ଦେଖିବାକୁ ପାଉଥିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଏଠି ପଟ୍ଟାର ଫ୍ରଣ୍ଟ ପେଜ୍ ବି ଏଠି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ବ୍ୟାକ୍ ପେଜ୍ ବି ବାହାର କରିପାରିବେ। ଆପଣ ମ୍ୟାପ୍ ରିପୋର୍ଟ ତଳେ ଦେଖିବାକୁ ପାଉଥିବେ ମ୍ୟାପ୍ ରିପୋର୍ଟ, ଏଇ ମ୍ୟାପ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏ ପେଜ୍ଟି ଓପନ୍ ଡାଉନଲୋଡ଼୍ ହେଉଛି। ଦେଖନ୍ତୁ, ଆସିଗଲା, ଡାଉନଲୋଡ଼୍ ହେଇଯାଉଛି। ଦେଖନ୍ତୁ, ଧୀରେ ଧୀରେ ନେଟ୍ ସ୍ଲୋ ହେଉଛି, ଡାଉନଲୋଡ଼୍ ହେଉଛି। ଦେଖନ୍ତୁ, ଏ ଡାଉନଲୋଡ଼୍ ହେଇଗଲା। ଏଇ ମ୍ୟାପ୍ ରିପୋର୍ଟଟି ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁଭଳି ଆପଣଙ୍କର ସେଇ ପ୍ଲଟ୍ର ମ୍ୟାପ୍ ରିପୋର୍ଟଟି ଏଠି ଆସିଗଲା। ଏଇଭଳି ଭାବେ ଆପଣଙ୍କର ମ୍ୟାପ୍ ରିପୋର୍ଟ, ଆପଣଙ୍କର ପଟ୍ଟା ସବୁକିଛି ଚେକ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ, ଆପଣ ପ୍ରିଣ୍ଟ ବାହାର କରିକି ରଖିପାରିବେ। ସେଇଭଳି ଭାବେ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରନ୍ତୁ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। Thank you for all watching.